ସ୍କୁଲ ଶିକ୍ଷକ ଚାକିରି ପାଇଁ 6 ମାସିଆ ବ୍ରିଜ୍ କୋର୍ସ କରିବା ବାଧ୍ୟତାମୂଳକ। ତେବେ ଯେଉଁମାନେ ବିଇଡି କରୁଛନ୍ତି କିମ୍ବା ବିଇଡି କରିବା ପାଇଁ ଆଶା କରିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର। ବିଇଡି ଡିଗ୍ରୀଧାରୀ ପ୍ରାଥମିକ ସ୍କୁଲ ଶିକ୍ଷକ ଚାକିରି ସିଧାସଳଖ କରିପାରିବେ ନାହିଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ
ତ ହ୍ୟାଲୋ ପିଲାମାନେ, I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ବର୍ତ୍ତମାନ ଗୋଟେ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ପିଲାମାନେ। ଆଶା କରିବି ଭିଡ଼ିଓଟି ସମସ୍ତେ ଲାଷ୍ଟ ଯାଏଁ ୱାଚ୍ କରିବେ, ଯେମିତିକି କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି ଆପଣମାନଙ୍କ ଭିତରେ। ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଆଜିର ଲେଟେଷ୍ଟ ନ୍ୟୁଜ୍। ତ ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ କି ବର୍ତ୍ତମାନ ଯେମିତି ସମସ୍ତେ ଥମ୍ବନେଲ୍ ଆଉ ମୁଁ ପ୍ରିଭିୟସ୍ରେ ଯେଉଁ ଭିଡ଼ିଓଟି ନ୍ୟୁଜ୍ରେ ଲଗେଇଥିଲି, ସେଇଟା ଦେଖିକି ଜାଣିସାରିଥିବେ କି ବର୍ତ୍ତମାନ ଆପଣଙ୍କର ଯେଉଁ ବିଏଡ଼୍ ପରେ ଆପଣଙ୍କୁ ଗୋଟେ 6 ମାସର ଡିଗ୍ରୀ ଦରକାର, ଯେଉଁଟା ପାଇଁ ଆପଣଙ୍କୁ ଟିଚର୍ ହେବା ପାଇଁ ବା ଆମେ ଯେଉଁ ପ୍ରାଇମେରୀ ସ୍କୁଲ ଟିଚର୍ ହେବା ପାଇଁ ଆପଣଙ୍କୁ ବିଏଡ଼୍ ପରେ 6 ମାସର ଗୋଟେ ବ୍ରିଜ୍ କୋର୍ସ। ଠିକ୍ ଅଛି ପିଲାମାନେ? ତ ଫାଷ୍ଟ ମୁଁ କହି ରଖେ କି ଏଇ ଯେଉଁ ନୋଟିସଟି ଆସିଛି ନା, ଏଇଟା କେଉଁମାନଙ୍କ ପାଇଁ, ଆପଣମାନେ କନଫ୍ୟୁଜ୍ ହେବା ଦରକାର ନାହିଁ କି ସବୁ ବିଏଡ଼୍ ପିଲା କ'ଣ ଏଇ କୋର୍ସକୁ କରିବେ କି? ସେଇଟା ଗୋଟେ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ମାଇଣ୍ଡରେ ଆସୁଥିବ। ସେକେଣ୍ଡ ଥିଙ୍ଗ ଆପଣଙ୍କର କ'ଣ ନା, ସିଟି ପିଲାଙ୍କୁ କ'ଣ ଏଇଟା କରିବା ପାଇଁ ପଡ଼ିବ କି? ୱିଥ୍ ତାପରେ ଏଇଟା କ'ଣ both primary and upper primary teacher ମାନଙ୍କ ପାଇଁ ମଧ୍ୟ ଏଇ କୋର୍ସ କରିବା ପାଇଁ ପଡ଼ିବ କି? ଆଣ୍ଡ ଆଉ ଗୋଟେ କଥା, ଏଇଟା କେଉଁ ପିଲାମାନଙ୍କ ପାଇଁ? ଯେଉଁମାନେ ବର୍ତ୍ତମାନ ବିଏଡ଼୍ କରୁଛନ୍ତି ନା ଯେଉଁମାନେ କରିସାରିଛନ୍ତି ନା ଯେଉଁମାନେ ଆଗକୁ କରିବା ପାଇଁ ଯାଉଛନ୍ତି? ତ କେଉଁମାନଙ୍କ ପାଇଁ ଏ ଯେଉଁ କୋର୍ସଟି କରିବା ପାଇଁ ବାଧ୍ୟତାମୂଳକ? ଚାଲନ୍ତୁ, ସବୁ କିଛି ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖିବା। ତ ଫାଷ୍ଟ ମୁଁ କହି ରଖେ ପିଲାମାନେ, ଏ ଯେଉଁ ବ୍ରିଜ୍ କୋର୍ସ, ବ୍ରିଜ୍ କୋର୍ସ ମାନେ ଆପଣମାନେ ବୁଝନ୍ତୁ, ଏଇଟା ଗୋଟେ ଆପଣଙ୍କର ମାନେ 6 ମାସିଆ ଗୋଟେ କୋର୍ସଟା, ଯେଉଁଥିରେ କି ଆପଣଙ୍କୁ ପିଲାମାନଙ୍କୁ କେମିତି, ଛୋଟ ଛୋଟ ପିଲାମାନଙ୍କୁ କେମିତି ପଢ଼େଇବେ, ସେଇ ଜିନିଷଟା ଏଥିରେ ଆପଣଙ୍କୁ ଶିଖାଯାଏ। ମାନେ ଆମେ କହିପାରିବା ପ୍ରାଇମେରୀ ସ୍କୁଲ ପିଲାମାନେ, ମାନେ ଆମେ କହିପାରିବା 1ରୁ ଫିଫ୍ଥ କ୍ଲାସ୍, ବୁଝିହେଉଛି? ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ପ୍ରାଇମେରୀ ସ୍କୁଲ ଭିତରେ ଆପଣଙ୍କର ଆସୁଛନ୍ତି। ତ ସେମାନଙ୍କୁ କେମିତି ପଢ଼େଇବେ, ସେଇଟା ହେଉଛି ଆପଣଙ୍କର ଗୋଟେ ବ୍ରିଜ୍ କୋର୍ସ, ଯେଉଁଟାକି ମାତ୍ର 6 ମାସର ଡିଷ୍ଟାନ୍ସ କୋର୍ସ ଗୋଟେ ସେଇଟା ଆପଣଙ୍କର ରୁହେ। ବୁଝିହେଲା ପିଲାମାନେ? ଆଉ ଏଇଟା ଆପଣଙ୍କର ମେନଲି ଇଗ୍ନୋ ଥ୍ରୋରେ ହେଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ କଥା ଏଇଟା ବର୍ତ୍ତମାନ ପିଲାମାନେ କି କେଉଁମାନେ କରିବେ? କ'ଣ ସବୁ ବିଏଡ଼୍ ପିଲାମାନେ ଆକୁ କରିବେ କି? ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ କି ୟାକୁ ସବୁ ବିଏଡ଼୍ ପିଲାମାନଙ୍କୁ କରିବା ପାଇଁ ଆବଶ୍ୟକତା ନାହିଁ। କ'ଣ ପାଇଁ ଆବଶ୍ୟକତା ନାହିଁ? ଏଇଟା ଯେଉଁ ନୋଟିସଟି ଆସିଛି ନା ପିଲାମାନେ, ଆକୁ ଟିକେ ଥରଲି ଯଦି ଆମେ ବୁଝିବା, ନୋଟିସଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି ପିଲାମାନେ। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ ଟିକେ ବୁଝେଇ ଦିଏ କି ଆପଣଙ୍କର 1ରୁ ଫିଫ୍ଥ କ୍ଲାସ୍ ଯାଏଁ ଯେଉଁମାନେ ପଢ଼ାନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର। ବୁଝିହେଉଛି? Primary school teacher. ଆଉ ଯେଉଁମାନେ ଆପଣଙ୍କର 6ରୁ 8 କ୍ଲାସ୍ ଯାଏଁ ଆମେ କହିପାରିବା ପଢ଼ାଉଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ଅପର ପ୍ରାଇମେରୀ, ନୁହେଁ କି ପିଲାମାନେ? ତ ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ, ଆଉ ଗୋଟେ ହେଉଛି ଆପଣଙ୍କର ଅପର ପ୍ରାଇମେରୀ। ତ ଏଇ ଦୁଇଟା ଭିତରୁ ଆଗରୁ ଆପଣଙ୍କର ଯେଉଁ ନିୟମ ଥିଲା ନା ସରକାରଙ୍କର, ଯେଉଁମାନେ ପିଲାମାନେ ବିଏଡ଼୍ କରିଥିବେ ନା, ଯେଉଁମାନେ ପିଲାମାନେ ବିଏଡ଼୍ କରିଥିବେ, ସେମାନେ ବୋଥ୍ ଆପଣଙ୍କର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ପାଇଁ ଏଲିଜିବୁଲ୍ ହେଉଥିଲେ। ବୁଝିହେଲା ପିଲାମାନେ? ଏତିକି ଯାଏଁ ଡାଉଟ୍ କ୍ଲିୟର ଆପଣଙ୍କର ଯେ ଯେଉଁ ବିଏଡ଼୍ ପିଲାମାନେ ଥିଲେ, ସେମାନେ ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ ଏଲିଜିବୁଲ୍ ହେଉଥିଲେ ଆଉ ସେଇ ଅନୁସାରେ ପୋଷ୍ଟିଂ ମଧ୍ୟ ପାଇଛନ୍ତି ପିଲାମାନେ। କିନ୍ତୁ ତାପରେ ଆପଣଙ୍କର ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଆସିଲା, ଦେନ୍ ଯେଉଁ ପିଲାମାନେ ଆପଣଙ୍କର ବିଏଡ଼୍ କରିଥିବେ ପ୍ଲସ୍ ତା ସହିତ ଓଟିଇଟି 2 କ୍ୱାଲିଫାଇ କରିଥିବେ ନା, ସେମାନଙ୍କୁ ଓନ୍ଲି ଅପର ପ୍ରାଇମେରୀ, ମାନେ ୟୁପି ସ୍କୁଲ ଯେଉଁଟା ଆମେ କହିପାରିବା, ଅପର ପ୍ରାଇମେରୀ ସ୍କୁଲକୁ ସେମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଗଲା। ବୁଝିହେଲା ପିଲାମାନେ? ତାମାନେ ଅପର ପ୍ରାଇମେରୀ ପାଇଁ ବୋଥ୍ ଆପଣଙ୍କର ସିଟି ପ୍ଲସ୍ +3 କିମ୍ବା ଆପଣମାନେ ଯଦି ବିଏଡ଼୍ କୋର୍ସ କରୁଛନ୍ତି, ଦେନ୍ ସେ ଆପଣଙ୍କର 2 ଇୟର ବିଏଡ଼୍ ହଉ କି 4 ଇୟର ବିଏଡ଼୍ ହଉ ବା ଯାହା ବି ହଉ, ଆପଣମାନେ ୟୁପି ସ୍କୁଲ ପାଇଁ ଏଲିଜିବୁଲ୍। ବଟ୍ ସେଇ ବିଏଡ଼୍ ପିଲାମାନେ ଆଉ ବର୍ତ୍ତମାନ ଯେଉଁ ପ୍ରାଇମେରୀ ସ୍କୁଲ ରହୁଛି ନା, ପ୍ରାଇମେରୀ ସ୍କୁଲରେ ପଢ଼େଇ ପାରିବେ ନାହିଁ। ବୁଝିହେଲା? ତ ବର୍ତ୍ତମାନ କଥା ଏଇଟା ପିଲାମାନେ, ଏଇ କୋର୍ସଟା କେଉଁମାନେ କରିବେ ମୁଁ କହି ରଖେ। ଯେଉଁ ବି ମାନେ ଟିଚର ମାନେ ବର୍ତ୍ତମାନ ଆପଣଙ୍କର ପୋଷ୍ଟିଂରେ ଅଛନ୍ତି, କ'ଣ ନା ପ୍ରାଇମେରୀ ସ୍କୁଲ ଟିଚର ହିସାବରେ, ପ୍ରାଇମେରୀ ସ୍କୁଲ ଟିଚର ହିସାବରେ ଆପଣଙ୍କର ପୋଷ୍ଟିଂରେ ଅଛନ୍ତି, ବଟ୍ ସେମାନେ ସିଟି କରିନାହାନ୍ତି, ଓନ୍ଲି ବିଏଡ଼୍ କରିକି ସେମାନେ ପୋଷ୍ଟିଂ ପାଇଛନ୍ତି। କାରଣ ଆଗରୁ ନିୟମଟା ଥିଲା ଯେ ବିଏଡ଼୍ ପରେ ବି ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବେ। ତ ଏଇ ଯେଉଁ ନିୟମଟି ସୁପ୍ରିମକୋର୍ଟ ଆଣିଛନ୍ତି ନା, ଏଇଟା ହେଉଛି ସେଇମାନଙ୍କ ପାଇଁ, ସବୁ ବିଏଡ଼୍ ପିଲାମାନଙ୍କ ପାଇଁ ନୁହେଁ ପିଲାମାନେ। ମୁଁ ଫାଷ୍ଟରୁ କହି ରଖେ, ଏଇଟା ଓନ୍ଲି ସେଇ ପିଲାମାନଙ୍କ ପାଇଁ ବା ସେଇ ଟିଚରମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି। ତ ଆପଣମାନଙ୍କର ଟେନସନ୍ ନେବାର କିଛି ବି ଆବଶ୍ୟକତା ନାହିଁ ପିଲାମାନେ। ତ ବହୁତ ସାରା ମାନେ କନଫ୍ୟୁଜ୍ ହେଇଯାଉଥିବେ ଆପଣମାନେ ନ୍ୟୁଜ୍ଟି ଦେଖିଲା ପରେ କି ଆମମାନଙ୍କୁ ବି ମଧ୍ୟ କ'ଣ 6 ମାସ ପାଇଁ ଆଉ ଗୋଟେ କରିବା ପାଇଁ ପଡ଼ିବ କି? ନା ପିଲାମାନେ, ଆପଣମାନଙ୍କ ପାଇଁ ନୁହେଁ। ଯେଉଁମାନେ ଅଲରେଡ଼ି ପୋଷ୍ଟିଂ ପାଇଛନ୍ତି ଆଣ୍ଡ ଓନ୍ଲି ବିଏଡ଼୍ କରିକି ସେମାନେ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କୁ ପଢ଼ଉଛନ୍ତି, ସେମାନଙ୍କ ପାଇଁ। ବୁଝିହେଲା? ଡାଉଟ୍ ଆପଣମାନଙ୍କ ଆଶା କରିବି କି କ୍ଲିୟର ହେଇଯାଇଥିବ। ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରୁହନ୍ତୁନି ପିଲାମାନେ। ଆଉ ଏଇଟା ଆପଣମାନଙ୍କ ପାଇଁ ନୁହେଁ, ଟୋଟାଲି ରଙ୍ଗ ଇନଫର୍ମେସନ୍। ଏଇଟା ଟୋଟାଲି ହେଉଛି ଆପଣମାନଙ୍କର ସର୍ଭିସ୍ ଯେଉଁମାନେ କରିଛନ୍ତି ସେମାନଙ୍କ। ବୁଝିଲା ନା ପିଲାମାନେ? ଆଉ ଏଇ ଯେଉଁ ନିୟମଟି ଆପଣଙ୍କର ଆସିଲା ନା, ଏଇଟା ପୂର୍ବରୁ ମଧ୍ୟ ମାନେ ଶୁଣିବାକୁ ମିଳୁଥିଲା କି ହେଇପାରେ ଏମିତି, ବଟ୍ ବର୍ତ୍ତମାନ ଆପଣଙ୍କର କନଫର୍ମ ହେଇଗଲା। ବୁଝିଲେ ପିଲାମାନେ? ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ।